ସାଙ୍ଗମାନେ, ଭାଇଙ୍କର ବି ଆଜି ମନ ଦୁଃଖ, ମାନେ ଖବର ଯେଉଁ ଶୁଣିଲେ ତାଙ୍କ ମନ ଦୁଃଖ। ତ ଆମ ଭାଗ୍ୟରେ ସାଙ୍ଗମାନେ କାହାକୁ ମାନେ ଦେଖିବା ପାଇଁ। ସାଙ୍ଗମାନେ, ଯେହେତୁ ଆମେ ବାହାରେ ଅଛୁ, ମାନେ ଯାହାର ଯାହା ହେଉଛି ଆମେ ଠିକ୍ ଟାଇମ୍ରେ ହିଁ ଯାଇପାରୁନୁ, ଦେଖିବା ପାଇଁ ଯାଇପାରୁନୁ କି ଖବର ସାଙ୍ଗେ ସାଙ୍ଗେ ଖବର ଯଦି ଯାହାର ଯାହା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଖବର ଯଦି କାହାର ପହଞ୍ଚୁଛି, 5 ଦିନରେ କାହାର ଖବର ପହଞ୍ଚୁଛି, ଏଇଟା ତ ବହୁତ ମନ ଦୁଃଖ ହୁଏ। ଏମିତି ସାଙ୍ଗମାନେ ହେଉଛି କଥା, ଦୁଃଖ ସୁଖ ଭଲ ମନ୍ଦକୁ ନେଇକି ଆମ ସଂସାର। ତ ଆମ ନିଜ ନିଜ ବନ୍ଧୁବାନ୍ଧବ ହେଲେ ବି ଆମେ ମାନେ ସଡ଼ନ୍ ଯାଇକି ଦେଖିପାରୁନୁ, କାରଣ କାଲି ରାତି 12ଟାରେ ନଷ୍ଟ ହେଇଗଲେ ସେ ମାମୁଁ। ତ ପୁଣି ଆମକୁ ସକାଳ 5ଟାରେ ଆସିଲା ଖବର ଏତେ ବାଟରୁ। ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ। ବହୁତ ସାଙ୍ଗମାନେ ଦୁଃଖରେ ଆଜି ଅଛି। ଆଜି ଦିନଟି ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ଆଜି ବହୁତ ବଡ଼ ଦୁଃଖ ଖବର ଆସିଛି। ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଯେ ମୁଣ୍ଡ ଧୋଇ ଦେଇଛି। ମୁଣ୍ଡ ଧୋଇ ଦେଇଛି କ'ଣ ପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ଭାଇଙ୍କ ପାଇଁ ଆଳୁ ଭଜା ତିଆରି ହେଲାଣି। ମାନେ ମାମୁଁ ଘର କେହି ମାନେ ଫୋନ୍ କରିକି କହିନାହାନ୍ତି ମାନେ ନଷ୍ଟ ହେଇଯାନ୍ତି ବୋଲି, ମାମୁଁ ନଷ୍ଟ ହେଇଛନ୍ତି ବୋଲି। ତ ନାନୀ ଆମର ତାଳଚେର ବାହାଘର ହେଇଛନ୍ତି, ବଡ଼ ଯିଏ ମାନେ ଭାଇଙ୍କର ତାଙ୍କ ନାନୀ, ମୋର ଦେଢ଼ ଶାଶୁ ହେବେ ନାନୀ। ତ ସେ ଆମକୁ ଫୋନ୍ କରି ରାତି 5ଟାରୁ ଖବରଟା କହିଲେ। ମୁଁ ଝାଡ଼ୁ କରୁଥିଲି, ତାପରେ ଖବର ଆସିଲା। ଭାଇ ଫୋନ୍ଟା ଉଠେଇଲେ ଆଡ଼ୁ। ତାପରେ ମୁଁ କ'ଣ କହିଲି, କ'ଣ ହେଲା, ରାତି 5ଟାରୁ କିଏ ଫୋନ୍ କଲା ଯେ? କହିଲେ ନାନୀ ଫୋନ୍ କରିଥିଲେ, ମାମୁଁ ନଷ୍ଟ ହେଇଗଲେ। ତ ସେଇଟା ହେଉଛି ବଡ଼ କଥା। ଯିଏ ହଉ ଖବରଟା ତ ଆମ ଟିକେ ପହଞ୍ଚେଇଲେ, ସେଟା ହେଉଛି ବଡ଼ କଥା। କାରଣ ମୁଁ ପୁଣି 5ଟା ଉଠି ଝାଡ଼ୁ କରୁଥିଲି, ତାପରେ ଗୋଟେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧୋଇ ପଡ଼ିଥାନ୍ତି, ତ ପୁଣି ଠାକୁର ପୂଜା କରିଦେଇଥାନ୍ତି। ସେଇଟା ବଡ଼ କଥା। ଖବରଟା କହିଦେଲେ ସେଇଟା ହେଉଛି ଭଲ କଥା। ମୁଁ ପୂଜାପୂଜି କରି ପକେଇଥାନ୍ତି। ତ ଏଇନେ ସାଙ୍ଗମାନେ ଠାକୁର ପୂଜା ବି ବନ୍ଦ ଅଛି। ଆଉ ଆପଣମାନେ ସେମିତି ବ୍ଲଗ୍ଟି ଦେଖି ଚାଲନ୍ତୁ। ସାଙ୍ଗମାନେ, ଆମ ଭାଗ୍ୟରେ ମାନେ ନାହିଁ କାହାକୁ ଦେଖିଯିବା ପାଇଁ। ତ ଭଗବାନ ଆମକୁ ଏମିତି ଆଣିକି ଏମିତି ରଖିଛନ୍ତି, କାହାକୁ ବି ଆମେ ଦେଖି ଯାଇପାରୁନୁ। ତାପରେ ଏତେ ବାଟରୁ ତ ଯାଇ ହେବନି। ତ ଆପଣମାନେ ତ ଜାଣିପାରୁଥିବେ ରାସ୍ତାଘାଟ କ'ଣ। ତାପରେ ରାତି ଟାଇମ୍ ଯାଇ ହେବନି। ଭାଇଙ୍କର ବି ନୂଆ ନୂଆ କରି ଡ୍ୟୁଟିଟା ହେଇଛି। ତ ଆପଣମାନଙ୍କୁ ତ ମୁଁ ସେୟାର କରିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣଙ୍କର ଭାଇ ଯଦି ଯିବେ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ତ ଭାଇ ତ ବ୍ଲଗ୍ ଫ୍ଲଗ୍ କରିପାରୁନାହାନ୍ତି, ଲାଜ ଲାଗୁଛି, ସେ କରିପାରୁନାହାନ୍ତି। ଯାହା ଆପଣମାନେ ମୋତେ ଦେଖୁଛନ୍ତି, ଯାହା ମୁଁ ହିଁ କରୁଛି। ଯାହା ପଦେ ଅଧେ କ୍ୟାମେରା ସାମ୍ନାରେ ମୁଁ ସବୁ କହିପାରୁଛି। ତ ସମସ୍ତଙ୍କ ଭଲ ମନ୍ଦ ଦୁଃଖ ସୁଖ ଏଇଟା ହେଉଛି ବଡ଼ କଥା। ହଉ ସାଙ୍ଗମାନେ, ସେମିତି ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ବଡ଼ ଭଉଣୀ ଭାବିକି ଆପଣମାନେ ଟିକେ ଦୟା କରନ୍ତୁ, ସପୋର୍ଟ ଟିକେ କରନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ ଭଜା, ଭାଇ ଭାତ ନେଇକି ଯେହେତୁ ଯିବେ, ଆଳୁ ଭଜା ତିଆରି ହେଉଛି। ମାଗି ପଡ଼ିକି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଯେ ଦେଖନ୍ତୁ, ରାତି ଯାକ ବର୍ଷା ଯେ ବର୍ଷା ପୁରା ଓଦା ହେଇନା ଅଛି ସବୁ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଯେହେତୁ ଆଜି ମାନେ ଭୋର 5ଟାରୁ ଆମ ଟିକେ ଖବର ଆସିଲା, ବହୁତ ବଡ଼ ଦୁଃଖ ଖବର। ତ ଭାଇଙ୍କର ମାମୁଁ ଯେହେତୁ ଆଜି ନଷ୍ଟ ହୋଇଗଲେ, ତ ମୋର ହେଉଛି ମଳାସୁର, ତ ନଷ୍ଟ ହୋଇଗଲେ, ମାନେ ରାତି 12ଟାରୁ ସେ ନଷ୍ଟ ହୋଇଗଲେଣି ସେ ମାମୁଁ। ତ ଆମ ଟିକେ ଖବର ଆସିଲା 5ଟାରେ। ତ 5ଟାରେ ଉଠୁ ଉଠୁ ପୁଣି ଯେଉଁ ମୋତେ ମୁଣ୍ଡ ବୁଡ଼ିବା ପାଇଁ ପଡ଼ିଲା। ତ ଆପଣମାନେ ଦେଖୁଥିବେ ପାଗ ତ କେମିତି କ'ଣ କରିଛି। ତାପରେ ଆପଣମାନେ ତ ଜାଣିପାରୁଥିବେ ମୋ ଦେହ ମାନେ ସୁସ୍ଥ ନାହିଁ, ଅସୁସ୍ଥ ଅଛି। ହେଲେ ବି ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି ସବୁ। ତ ମୁଣ୍ଡ ବୁଡ଼ିକି ତ ଆଜି ମୋତେ ପୁଣି ଗାଧୋଇବା ପାଇଁ ପଡ଼ିଲା। ତ ଦୁଃଖ ପରେ ଦୁଃଖ ଲଳିତା ବିଡ଼ା ହେ ପରିକା ଆମ ସହିତ ଭଗବାନ କ'ଣ କେମିତି କରୁଛନ୍ତି। ତ ଦୁଃଖ ଗୋଟେ ଦୁଃଖ ଆସିଲାକୁ ଗୋଟେ ସୁଖ ଖବର ଆସିଲା, ଗୋଟେ ଦୁଃଖ ଖବର ପଳେଇ ଆସୁଛି। ଏମିତି ସାଙ୍ଗମାନେ ହେଉଛି। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମ ଶେଷ ଯାଏ। ତ ଆପଣମାନେ କୁହନ୍ତୁ କ'ଣ କେମିତି ଆଜି ମଙ୍ଗଳବାର ଭିଡ଼ିଓଟା ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କୁହନ୍ତୁ। ପାଗ ପୁରା ତ ମେଘୁଆ ପାଗ, ରାତି ଯାକ ବର୍ଷା, ମାନେ ରାତି 2ଟାରୁ ଆରମ୍ଭ ହେଲା, 3:30ରେ ବର୍ଷା ବି ଛାଡ଼ିଛି। ତ ଚୁଟା କହିଲି ଶୁଖେଇଦେବି, ପବନ ଖରା ତ ବା ହେଉନି, ହେଲେ ବି କହିଲି ଟିକେ ମାନେ ଶୁଖିଯିବ, ଚୁଟା ଛାଡ଼ିଦେବି। ତ କହିଲି ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଦିଏ।
12ଟା ବେଳକୁ ଯେଉଁ ଖାଇଥିଲି ଏତିକି, ଆଉ ଖାଇବା ପାଇଁ କିଛି ଇଚ୍ଛା ହିଁ ନାହିଁ। ମାନେ ଖବର ଶୁଣିନା ଭଲ ଲାଗୁନି ମନଟା କାହିଁ, କାରଣ କେମିତି କେମିତି ଲାଗୁଛି ଗୋଟା, କିଛି ଇଚ୍ଛା ନାହିଁ। ତ ଖାଇନି, ତ ଖାଲି ଚାହା ଟିକେ ପିଇଦେଲି, ଭଲ ଲାଗିଲାନି ଯେ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଦୁଃଖ ପରେ ତ ଦୁଃଖ, ଆମ ଉପରେ ବିପଦ ମାଡ଼ି ଆସୁଛି। ଆଉ କ'ଣ କହିବି ଆପଣଙ୍କୁ? ଆଉ କ'ଣ ଭଲ ସେୟାର କରିବି? ଆଉ ସାଙ୍ଗମାନେ, କିଛି ଲୋକ ଆମକୁ ଖରାପ ଭାବୁଛନ୍ତି, କିଛି ଲୋକ ବି ଭଲ ଭାବୁଛନ୍ତି। ତ ସେମିତି ହେଉଛି କଥା। ସେମିତି ନେଇକିନା ବି ଆମେ ସବୁ ଜିନିଷକୁ ନେଇକି ଆମେ ଚଳୁଛୁ। ଆଉ ଯାହା ଯେମିତି ଯେଉଁଠି ଯେମିତି ଭିଡ଼ିଓ କରିବା ଦରକାର, ଭିଡ଼ିଓ ଟିକେ ମୁଁ କରୁଛି। ଆପଣମାନେ ସେମିତି ଦେଖନ୍ତୁ ସାଙ୍ଗମାନେ। ମୋର ଟିକେ ଫୁଲିକି ଅଛି ନା, ଟିକେ ପୀଡ଼ା ହେଇକି ରହିଛି। ତ ଏବେ ସାଙ୍ଗମାନେ, ଭାଇଙ୍କ ପାଇଁ ଆଳୁ ଟିକେ ଭାଜି ଦେଇଥିଲି ଆଉ ଚା ଟିକେ କରିଦେଇକି ପିଇ ଦେଇଛି। ଏମିତି ହେଉଛି ସାଙ୍ଗମାନେ କଥା। ଆଉ ଆପଣମାନେ କେମିତି କ'ଣ ଆଜିର ଭିଡ଼ିଓଟି ଲାଗିଲା, ମଙ୍ଗଳବାର ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।